Diabetes is preventable. ଡାଇବେଟିସ୍ ପ୍ରଥମ ଜିନିଷ ମୁଁ କହିବାକୁ ଚାହିଁବି ଯେ ଗୋଟେ ରୋଗ ନୁହଁ, ଏଇଟା ଗୋଟେ ଜୀବନଶୈଳୀର ବିକୃତି। ଉଷୁନା ଭାତ ବେଟର୍, କାହିଁକିନା ଆମର ଏଥିରେ ଫାଇବ୍ରସ୍ ଫୁଡ଼୍ ଆମେ ରେକମେଣ୍ଡ କରୁ। ଫାଇବର ସବୁବେଳେ ଆଡ଼୍ କରିବା ଦରକାର ଖାଦ୍ୟ ଭିତରେ। ଆଡ଼ଭାନ୍ସ ଷ୍ଟେଜ୍ରେ ଡାଇବେଟିସ୍ ଅଛି, ସେଇଠି ଆପଣ କେତେ ଗୁଡ଼ାଏ ନ୍ୟୁଟ୍ରିସନ୍ କଣ୍ଟ୍ରୋଲ କଲେ ଆପଣ ନିଜର କିଡ଼ନୀ ପ୍ରୋବ୍ଲେମକୁ, ଆପଣଙ୍କର ହାର୍ଟ ପ୍ରୋବ୍ଲେମକୁ ଆପଣ ପ୍ରପରଲି ମ୍ୟାନେଜ୍ କରିପାରିବେ। ଯଦି ସଚେତନ ହେବୁ, ଡାଇବେଟିସ୍କୁ ପ୍ରିଭେଣ୍ଟ କରିପାରିବୁ। Diabetes is preventable. ଡାଇବେଟିସ୍ ପ୍ରଥମ ଜିନିଷ ମୁଁ କହିବାକୁ ଚାହିଁବି ଯେ ଗୋଟେ ରୋଗ ନୁହଁ, ଏଇଟା ଗୋଟେ ଜୀବନଶୈଳୀର ବିକୃତି। ତେଣୁ ଆପଣ ୟାକୁ ଚାହିଁଲେ ପ୍ରିଭେଣ୍ଟ କରିପାରିବେ। ହେଲା ପରେ ଇଏ ଆପଣଙ୍କୁ ବହୁତ କଷ୍ଟ ଦେବାର ଅଛି, ବହୁତ ପ୍ରକାର ଆପଣ ଯତ୍ନବାନ ହେବାକୁ ପଡ଼ିବ, ବହୁତ ଡିସିପ୍ଲିନ୍ଡ ହେବାକୁ ପଡ଼ିବ। ତେଣୁ ଆପଣ ଯଦି ସୁରକ୍ଷାରେ ଭଲରେ ବଞ୍ଚିବାକୁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ ଯେ ଆପଣ ଡାଇବେଟିସ୍କୁ ପ୍ରିଭେଣ୍ଟ କରିପାରିବେ। ଡାଇବେଟିସ୍ ଆପଣଙ୍କୁ ଯେତେବେଳେ ହୁଏ, 50%ରୁ ଉର୍ଦ୍ଧ୍ୱ ଲୋକଙ୍କୁ କୌଣସି ଲକ୍ଷଣ ହେଇନଥାଏ। ୟୁଜୁଆଲି କ୍ୟାଜୁଆଲ୍ ଡିଟେକ୍ସନରେ ଏଇଟା ଧରାପଡ଼େ। ଆପଣ ଅଲଗା କେଉଁ ରୋଗ ପାଇଁ ଟେଷ୍ଟ କରୁଛନ୍ତି, ଆପଣଙ୍କ ବାହାରି ପଡ଼ିଲା। ଆପଣଙ୍କୁ କ୍ୟାମ୍ପରେ ପରୀକ୍ଷା କରୁଛନ୍ତି, ଆପଣ ବାହାରି ପଡ଼ିଲା। ଆପଣଙ୍କୁ ୟୁଜୁଆଲି ଯେଉଁ ସିମ୍ପଟମ୍ସ ଯେଉଁଟା ଲାଗିଲେ ଲୋକ ଟେଷ୍ଟ କରନ୍ତି, ହେଉଛି ଟିକେ ଅବଶ ଲାଗିବା, ବହୁତ ୱିକ୍ ଜେନେରାଲି ଫିଲ୍ କରନ୍ତି, ହଠାତ୍ ଓଜନ ଖସିଯିବା, ଅଧିକ ପରିସ୍ରା, ଅଧିକ ଭୋକ, ଅଧିକ ଶୋଷ, ଏଟାକୁ ଆମେ ଅସ୍ମୋଟିକ୍ ସିମ୍ପଟମ୍ ବୋଲି କହିଥାଉ, ଆଣ୍ଡ ସଡନ୍ ୱେଟ୍ ଲସ୍। ଏଇଟା ଯଦି ହେଉଛି, ଆପଣ ଇନ୍ସୁଲିନ୍ର ଗ୍ରସ୍ ଡେଫିସିଏନ୍ସି ହେଇଗଲାଣି, ଆପଣ ଦେହରେ ଡାଇବେଟିସ୍ ବହୁତ ଦିନ ରହିଗଲାଣି, ଜଣାପଡ଼ିନି। ତେଣୁ ତୁରନ୍ତ ତା'ର ପ୍ରତିକାର କରିବା ଦରକାର। ହଠାତ୍ ବ୍ଲଡ଼ ଦେଖାଯିବା, ହାତ ଗୋଡ଼ ଝିମା ମାରିବା, ଆଖିରୁ କଞ୍ଜକ୍ଟିଭାଇଟିସ୍ କିମ୍ବା ଆଖିର ଦେଖିବାରେ କିଛି କଷ୍ଟ ଅନୁଭୂତି କରିବା ଏବଂ ହଠାତ୍ ଓଜନ ଖସିଯିବା, ଏଇଟା ମୁଖ୍ୟ ଲକ୍ଷଣ ଦେଖିବାକୁ ମିଳେ ୟୁଜୁଆଲି ପ୍ରେଜେଣ୍ଟେସନ୍ ବେଳେ। ଡାଇବେଟିସ୍ ଥରେ ଆପଣଙ୍କୁ ହେଲା ପରେ ଆପଣ ଜୀବନଶୈଳୀର ଯେଉଁ ବିକୃତି ଗୁଡ଼ା, ସେଇଟା ଯଦି ଆଡ୍ରେସ୍ ନ କରିବେ ଆପଣ ଏ ଜୀବନଶୈଳୀର ବିକୃତି ଆଡ୍ରେସ୍ କରିବା ଆପଣଙ୍କ ସବୁ ଷ୍ଟେଜ୍ରେ ଦରକାର। Primary prevention, secondary prevention and tertiary prevention. Primary prevention ଆମେ ଗୋଟେ କ୍ଷେତ୍ରରେ କହୁ ଯେଉଁଠିକି ଆପଣଙ୍କର ଡାଇବେଟିସ୍ ହେଇନି, you are a pre diabetic, borderline diabetes, କିମ୍ବା ଡାଇବେଟିସ୍ ହେବାର ରିସ୍କ ରହିଛି, ଆପଣ ଫ୍ୟାମିଲିରେ ଡାଇବେଟିସ୍ ଅଛି, ଆପଣ ଓଭରୱେଟ୍ ଅଛନ୍ତି, ଓବିଜ୍ ଅଛନ୍ତି, ତେଣୁ ଆପଣଙ୍କୁ ସେଇ ଜୀବନଶୈଳୀ ଆପଣେଇବା ଦରକାର ଯେଉଁଟା ଗୋଟେ ଡାଇବେଟିସ୍ ରୋଗୀକି ଆମେ କହୁଛୁ। ଏବଂ ସେକେଣ୍ଡାରୀ ପ୍ରିଭେନ୍ସନ୍ ଏଇଟା କେମିତି କାର୍ଯ୍ୟ କରେ? ଆପଣଙ୍କ ଯଦି ଡାଇବେଟିସ୍ ହେଇଯାଇଛି, ଏଇ ଜୀବନଶୈଳୀ ଆପଣେଇଲେ ଆପଣଙ୍କର ଡାଇବେଟିସ୍ ସୁରୁଖୁରୁରେ କଣ୍ଟ୍ରୋଲ ହେବ, ଅଳ୍ପ ମେଡ଼ିସିନରେ କଣ୍ଟ୍ରୋଲ ହେବ, ବହୁତ ଦିନ ଧରି କଣ୍ଟ୍ରୋଲ ହେଇପାରିବ। ଯଦି ଆପଣ ଟର୍ସିଆରୀ କେୟାର ଏଇଟା କୁହାଯାଏ, ଯେବେ ଆପଣଙ୍କର ଡାଇବେଟିସ୍ର କମ୍ପ୍ଲିକେସନ୍ ଆରମ୍ଭ ହେଇଗଲାଣି ଏବଂ ଆଡ଼ଭାନ୍ସ ଷ୍ଟେଜ୍ରେ ଡାଇବେଟିସ୍ ଅଛି, ସେଇଠି ଆପଣ କେତେ ଗୁଡ଼ାଏ ନ୍ୟୁଟ୍ରିସନ୍ କଣ୍ଟ୍ରୋଲ କଲେ ଆପଣ ନିଜର କିଡ଼ନୀ ପ୍ରୋବ୍ଲେମକୁ, ଆପଣଙ୍କର ହାର୍ଟ ପ୍ରୋବ୍ଲେମକୁ ଆପଣ ପ୍ରପରଲି ମ୍ୟାନେଜ୍ କରିପାରିବେ। ଏଥିରେ ଜୀବନଶୈଳୀର ପ୍ରଥମ ଜିନିଷ ହେଉଛି ଆପଣ ଡାଏଟ୍ କଣ୍ଟ୍ରୋଲ କରିବା ଦରକାର। ଆପଣ କେତେଟା କ'ଣ ଖାଇବେ, କ'ଣ ନ ଖାଇବେ ଯଦି ଆମେ କହିବା, ତାହେଲେ ଆପଣ ହୋଲ୍ ଗ୍ରେନ୍, ମାନେ ଆପଣ ହୋଲ୍ ଗ୍ରେନ୍ ଅଟା ଖାଇବା ଦରକାର। ରିଫାଇଣ୍ଡ ଅଟା, ଆଜିକାଲି ଯେଉଁ ପୁରା ରିଫାଇଣ୍ଡ ଚିକଣ ଅଟା ମିଳୁଛି, ସେଇଟା ଆପଣ ଆଭଏଡ଼ କରିବା ଦରକାର। ମଇଦା, ସୁଜି ଆଭଏଡ଼ କରିବା ଦରକାର। ଆପଣ ହୋଲ୍ ଗ୍ରେନ୍ ଖାଇବେ, କିନୁଆ ଖାଇବେ, ବ୍ରୋକନ୍ ହ୍ୱିଟ୍ ଯେଉଁ ଦଲିଆ କହୁଛନ୍ତି ସେଇଟା ଖାଇବେ, ଏଇଭଳିଆ ଜିନିଷ ଯେଉଁଟା ଓଟ୍ସ ଗୁଡ଼ା ଖାଇପାରିବା। ଆପଣ plenty of fruits and vegetables add କରିବେ। ହୋଲ୍ ଗ୍ରେନ୍ ଖାଇବେ, plenty of fruits, vegetables add କରିବେ ଏବଂ ସାଚୁରେଟେଡ୍ ଫ୍ୟାଟ୍, ଟ୍ରାନ୍ସ ଫ୍ୟାଟ୍ ଗୁଡ଼ା ଆଭଏଡ଼ କରିବେ। ପଲିଅନସାଚୁରେଟେଡ୍ ଫ୍ୟାଟି ଏସିଡ୍, ସେଥିରେ ଆପଣ ସୋରିଷ ତେଲ ଆଉ ରିଫାଇଣ୍ଡ ତେଲ ଇକ୍ୱାଲ୍ ପରିମାଣରେ ସେୟାର କରିକିରି ଲିମିଟେଡ଼୍ କ୍ୱାଣ୍ଟିଟିରେ, ରେକମେଣ୍ଡେଡ଼୍ କ୍ୱାଣ୍ଟିଟିରେ ତାକୁ ବ୍ୟବହାର କରିବା ଦରକାର। ଏବଂ ଡାଲି ଭିତରେ ମୁଗ ଡାଲି ଆଉ ମସୁର ଡାଲି ରେକମେଣ୍ଡେଡ଼୍, ଯେଉଁଟାକି ଆପଣଙ୍କୁ ବେଶୀ କ୍ଷତି କରେଇବନି। ଆଇଁଷ ଭିତରେ ଲିନ୍ ମିଟ୍ ଆଉ ଏଇ ସାଲମନ୍ ଆଉ କେତେ ଗୁଡ଼ାଏ ଫିସ୍ ଆପଣ ଖାଇପାରିବେ, ଚିକେନ୍ ଖାଇପାରିବେ। Chicken breast usually you can take, but ଆମେ ଲିନ୍ ମିଟ୍ କିଛି ଖାଇଲେ ଖାଇବା, ନହେଲେ ମଟନ୍ ମୋଷ୍ଟଲି ଆଭଏଡ଼ କରିବା, କାହିଁକିନା ମଟନ୍ରେ ବହୁତ ଯେଉଁ ଚର୍ବି ଅଂଶ ବହୁତ ବେଶୀ ରହିଛି। ଏଇଭଳିଆ ଖାଦ୍ୟ କଣ୍ଟ୍ରୋଲ ଆପଣ ଯଦି କରନ୍ତି, ତାହେଲେ ପ୍ରୋବାବଲି ଆପଣ ଚିନି ଆଉ ଭାତ। ଭାତ ଆମର ଦେଶର ମୁଖ୍ୟ ଖାଦ୍ୟ। ଆପଣ ଜାଣିବା ଦରକାର ଯେ ଭାତ ଆଉ ରୁଟି ଭିତରେ ବେଶୀ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ହେଉଛି ପରିମାଣର। ଆମକୁ ଯାହା ଭଲ ଲାଗେ, ଆମେ ଟିକେ ଅଧିକ ପରିମାଣରେ ଖାଉ, ଏଇଟା ୟୁଜୁଆଲ୍। ଆପଣ ରୁଟି ଯଦି ତିନିଟା ଖାଇବେ, ପୁରୀ ଛଅଟା ଖାଇଦେବେ। ଏଇ ପ୍ରୋବ୍ଲେମ୍ ଭାତ ସାଙ୍ଗରେ। ଭାତରେ ଗୋଟେ କପ୍ ଭାତ, ଫୁଲ୍ ଚା କପ୍, 150 ଏମ୍ଏଲ୍ର ଗୋଟେ କପ୍ ଯଦି ଭାତ ଆପଣ ଖାଆନ୍ତି, ଆପଣ ଜାଣିବା ଦରକାର ଯେ ଏଇ ଭାତ ତିନିଟା ରୁଟି ସାଙ୍ଗେ ସମାନ। ଆପଣ 2 କପ୍ ଭାତ ଖାଇଲେ ଛଅଟା ରୁଟି ହେଇଗଲାଣି। ଆପଣ ରୁଟି ଖାଇଲେ କେବେ ଛଅଟାରୁ ଅଧିକ ଖାଇଥାନ୍ତେ? କେବେ ନୁହଁ। ତେଣୁ ଆପଣ ଯଦି ଭାତ ଖାଆନ୍ତି, ଏଇଟା ଜାଣିବେ ଯେ କେବେ ଦେଢ଼ କପ୍, 2 କପ୍ରୁ ଅଧିକ ଭାତ ଖାଇବେ ନାହିଁ।
କୋଉ ଭାତ ସାର୍, ଅରୁଆ ଭାତ ନା ଉଷୁନା ଭାତ ସେମିତି?
ଉଷୁନା ଭାତ ବେଟର, କାହିଁକିନା ଆମର ଏଥିରେ ଫାଇବ୍ରସ୍ ଫୁଡ଼୍ ଆମେ ରେକମେଣ୍ଡ କରୁ। ଫାଇବର ସବୁବେଳେ ଆଡ଼୍ କରିବା ଦରକାର ଖାଦ୍ୟ ଭିତରେ। ଆଣ୍ଡ ହୋଲ୍ ହ୍ୱିଟ୍ ଖାଇବାର କନସେପ୍ଟ ବି ସେଇଆ ଯେ ଆପଣ ଫାଇବର ଖାଇବେ। ପ୍ଲେଣ୍ଟି ଅଫ୍ ଫ୍ରୁଟ୍ସ, ଭେଜିଟେବଲ୍ସ ବି ଆମେ ଫାଇବର ପାଇଁ କହୁଛୁ। ତେଣୁ ଫାଇବ୍ରସ୍ ଫୁଡ଼୍ ଭିତରେ ଉଷୁନା ଚାଉଳ ବହୁତ ଭଲ। ଅରୁଆ ଚାଉଳ ବି ଖାଇପାରିବେ, କିନ୍ତୁ ସେଇଟା ରିଫାଇଣ୍ଡ ଫୁଡ଼୍ ଭଳିଆ କାମ ଦେବ, ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ, ଆପଣଙ୍କର ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ଭଲ କଣ୍ଟ୍ରୋଲ ହେବନି ଉଷୁନା ଅରୁଆ ଚାଉଳ ଖାଇଲେ। କିନ୍ତୁ ଆପଣ ଯଦି କେତେବେଳେ କେମିତି ଖାଆନ୍ତି, ହାର୍ଡ଼ଲି ଇଟ୍ ମ୍ୟାଟର୍ସ। ଆପଣ ତା ଦେହରେ ଯଦି ଭେଜିଟେବୁଲ୍ ପରିମାଣ ଡବଲ୍ କରିକି ଖାଆନ୍ତି, hardly it will make a difference, but quantity should be optimized. Main ହେଉଛି କ୍ୱାଣ୍ଟିଟି।